ଓଡ଼ିଶା ଝିଅ, ଓଡ଼ିଶା ଓମେନ୍, ତାଙ୍କୁ ଗୋଟେ ନେକ୍ସଟ ଲେଭେଲକୁ ନେବାର ଗୋଟେ ପ୍ଲାଟଫର୍ମ ଜି କ୍ରିଏଟ୍ କରିଛି quite some time back and ଏବେ ବି, ଆଣ୍ଡ ଆସ୍ତେ ଆସ୍ତେ ତା'ର ଷ୍ଟାଣ୍ଡାର୍ଡ଼ଟା ନ୍ୟାସନାଲ୍ ଲେଭେଲକୁ ଚାଲିଗଲାଣି। ମୁଁ ଯାହା ଜାଣିଛି, ରଜ କୁଇନ୍ ବର୍ତ୍ତମାନ ଯେତେବେଳେ ଆସିବ, again that will be of a very different standard. Dance Odisha ଡାନ୍ସରେ ଆମେ ଦେଖୁଛୁ କେଉଁ ଷ୍ଟାଣ୍ଡାର୍ଡ଼ର ପରଫର୍ମାନ୍ସ ହେଉଛି। ତେଣୁ I am sure with evolution of time ଆସ୍ତେ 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 ଗୋଟେ ଓଡ଼ିଶାର ଗୋଟେ ଫର୍ମିଡେବଲ୍ ରିଆଲିଟି ଶୋ ଇଭଲ୍ଭ କରିବ ଏବଂ ଓଡ଼ିଶାର lot of aspirational actor, actress, talent, କଳାକାର ସମସ୍ତଙ୍କୁ ଗୋଟେ ଏକ୍ସଲେଣ୍ଟ ପ୍ଲାଟଫର୍ମ ବି ମିଳିବ। ଜିକୁ ଧନ୍ୟବାଦ ଦେବା କଥା ଯେ ସେମାନେ ଗୋଟେ ନେକ୍ସଟ ଲେଭେଲର ପରଫର୍ମାନ୍ସ ଲେଭେଲର ପ୍ଲାଟଫର୍ମ ତିଆରି କରିଛନ୍ତି। କ୍ୱାଇଟ୍ ପ୍ରିଭିଲେଜ୍ ଯେ ଡାନ୍ସ ଓଡ଼ିଶା ଡାନ୍ସ ପ୍ରୋଗ୍ରାମରେ ଗ୍ରାଣ୍ଡ ଫିନାଲରେ ମୁଁ ଏଠି ଆସିଛି। By and large reality ଶୋର standard made in Odisha is going leap and bound. ତାର ଭିଜୁଆଲ୍ସ, ତାର ପ୍ରେଜେଣ୍ଟେସନ୍, ତାର pyrotechnics, everything is going extremely of high standard, of India standard or world standard. So that is one aspect for which ମୋତେ ଜି ସାର୍ଥକକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଗୋଟେ ସେଇ ଲେଭେଲର, ନ୍ୟାସନାଲ୍ ଲେଭେଲର ରିଆଲିଟି ଶୋ ଓଡ଼ିଶାରେ କରାଯାଉଛି ଆଣ୍ଡ ଟେଲିକାଷ୍ଟ ବି କରାଯାଉଛି।
ଯେତେବେଳେ ଆପଣ ତଳେ ବସିକି ଉପରେ ଦେଖୁଥିଲେ ଅଭିନେତ୍ରୀ ମାନେ ଯୋଉ ଡ୍ୟାନ୍ସ ପରଫର୍ମାନ୍ସ କରୁଥିଲେ, କଣ କହିବେ ସେ ପରଫର୍ମାନ୍ସ ବିଷୟରେ? କିଏ ଆପଣଙ୍କ
ଇନଫ୍ୟାକ୍ଟ ଏକ୍ସଟ୍ରିମଲି ପ୍ରିଭିଲେଜ୍ ଯେ ସମସ୍ତେ ଟିଭି ସିରିଏଲ ଇନଭଲ୍ଭ ଆର୍ଟିଷ୍ଟ, କିନ୍ତୁ ସେମାନଙ୍କର ଏତେ ହିଡିନ୍ ଟ୍ୟାଲେଣ୍ଟ ଅଛି, ଏତେ ବ୍ୟୁଟିଫୁଲ୍ ପ୍ରେଜେଣ୍ଟେସନ୍ ଅଛି and multi talented personalities. I am very happy and ମୋର ନିଜର ବି ସିରିଏଲର ପ୍ରୋଟାଗନିଷ୍ଟ ମାନେ ଡାନ୍ସ କଲେ, ତ another happy occasion for me, ଖୁସି ଲାଗୁଛି।
ଆମ ଓଡ଼ିଆ ଝିଅମାନଙ୍କୁ ଖାସ କରି ଗୋଟେ ପ୍ଲାଟଫର୍ମ ଦରକାର ଥାଏ, ଯେଉଁଟାକି ଜି ପ୍ରୋଭାଇଡ଼ କରୁଛି। ଏତେ ବଡ଼, ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ସମସ୍ତଙ୍କୁ ଗୋଟେ ଏକଜୁଟ ବି କରିଛି। ସମସ୍ତେ କିଏ କେତେବେଳେ କେଉଁ ସିରିଏଲରେ ଥାଆନ୍ତି, କିନ୍ତୁ ସିଏ ବି ଗୋଟେ ମୋମେଣ୍ଟ ଆଜି ସେମାନେ ବି ସେମାନଙ୍କ ପାଇଁ। ତ କେମିତି ଦେଖୁଛନ୍ତି ଆଉ ଜି କି କେତେ ଧନ୍ୟବାଦ ଦେବେ?
ଖାଲି।